ପିଏମ୍ କିଷାନ 14ତମ କିସ୍ତିର ବଡ଼ ଅପଡ଼େଟ୍ ଆସିଛି। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ପେମେଣ୍ଟ ପ୍ରୋସିଡ଼ ଯେଉଁମାନଙ୍କର ହେଇଯାଇଛି, ସେମାନଙ୍କର ପେମେଣ୍ଟ ଆସିଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କେମିତି ଜାଣିବେ ଆପଣମାନଙ୍କର ପେମେଣ୍ଟ ଆସିଛି ବୋଲି, ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ଅଛି। ଆଉ 14ତମ କିସ୍ତି ଆପଣମାନଙ୍କୁ ମିଳିବ ନା କି ନାହିଁ, ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ତେବେ ଚାଲନ୍ତୁ, ଆପଣମାନେ ଦେଖିଦେବା ଆଜି। ଦେଖନ୍ତୁ, 13ତମ କିସ୍ତି ପେମେଣ୍ଟ ଡନ୍ ହେଇଛି। ଆପଣମାନେ ଏଠି ଦେଖିପାରୁଥିବେ, 29/7/2023ରେ। ଗଲାକାଲିର ମୁଁ ଯେଉଁ ଭିଡ଼ିଓ ପକାଇଥିଲି, ତ ଏଇ ଚାଷୀ ଭାଇଙ୍କର ଭିଡ଼ିଓ ମୁଁ ପକାଇଥିଲି, ତ ଆପଣମାନେ ଜାଣୁଥିବେ। ତ ସେଇ ଚାଷୀ ଭାଇଙ୍କର ପେମେଣ୍ଟ ପ୍ରୋସିଡ଼ ଥିଲା। ତ ସେମାନଙ୍କୁ ସେ ଯେତେବେଳେ କଲ୍ କରିଥିଲେ, ତ ମୁଁ ତାଙ୍କୁ କହିଲା ପରେ ସେ ଯେତେବେଳେ ସେ କେମିତି ତାଙ୍କ ଜାଣିଲେ ପେମେଣ୍ଟ ଆସିଛି, ମୁଁ ଆପଣମାନଙ୍କୁ ବତେଇଦେବି ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ରେ ଅଛି। ତ ତେବେ ଚାଲନ୍ତୁ, ତାଙ୍କର ତିନୋଟି କିସ୍ତି ଆସିଛି। 11 ନମ୍ବର ଆସିଛି, 11 ନମ୍ବର 10 ନମ୍ବର ପରେ ତାଙ୍କର ବନ୍ଦ ଥିଲା। 11 ନମ୍ବର ଦେଖନ୍ତୁ, 28ରେ ପେମେଣ୍ଟ ଆସିଛି। ଦେଖନ୍ତୁ, ତାଙ୍କର 14 ନମ୍ବର ଆସିନାହିଁ ଇନଷ୍ଟଲମେଣ୍ଟ। ତ 14 ନମ୍ବର FTO proceed no ଅଛି, କାରଣ ଯେଉଁ ଚାଷୀ ଭାଇମାନେ ଲଗାତାର ପାଉଥିଲେ, ସେଇମାନଙ୍କର ଏଇଭଳି ସମସ୍ୟା ଦେଖାଯାଇଛି। କିନ୍ତୁ 14 ନମ୍ବର ଆପଣମାନଙ୍କୁ ଆସିବ। ତ କେମିତି ଆସିବ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟାଇମ୍ ଅଛି ଭିଡ଼ିଓ ଦେଖନ୍ତୁ, ନହେଲେ ଏଇଠୁ ହିଁ ସ୍କିପ୍ କରିକି ଆଉ ଦେଖନ୍ତୁ ନାହିଁ। ତ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ମୋର ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଠି ତାଙ୍କର ଯେଉଁ ପୋଷ୍ଟାଲ IPPB ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଖୋଲା ଥିଲା, ତା ସେ କେମିତି ଚେକ୍ କଲେ ମୁଁ ଆପଣମାନଙ୍କୁ କହିବି। ତା ଆଗରୁ ଚାଲନ୍ତୁ ଭିଡ଼ିଓଟି ଦେଖିଦେବା। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ସ୍କ୍ରିନ୍ରେ ଚାଲୁଛି, ତ ଏଠି ଆପଣମାନେ ଦେଖିପାରୁଥିବେ ଭିଲେଜ୍ ଡ୍ୟାସବୋର୍ଡ଼। ତ ଭିଲେଜ୍ ଡ୍ୟାସବୋର୍ଡ଼ ଯେଉଁ ଗୁଗଲରେ ସର୍ଚ୍ଚ କରିବେ, ସେଠି ଆପଣମାନେ ଅପସନ୍ ପାଇଯିବେ ଭିଲେଜ୍ ଡ୍ୟାସବୋର୍ଡ଼। ସେଠି ଆପଣମାନଙ୍କର ଭିଲେଜ୍ ଦେଇଦେବେ। ସେଠି ଆପଣମାନେ ଦେଖିପାରିବେ, ଆପଣମାନଙ୍କର ଯେଉଁ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କର ମଧ୍ୟ ଆସେପ୍ଟେଡ଼୍ ହେଇଯାଇଛି, ଯେଉଁମାନଙ୍କର ପେଣ୍ଡିଂ ଅଛି ସେମାନଙ୍କର ମଧ୍ୟ ଆସେପ୍ଟେଡ଼୍ ହେଇଯାଇଛି, ଆଉ କିଛି ଚାଷୀ ଭାଇମାନଙ୍କର ପେଣ୍ଡିଂ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଠି ଦେଖନ୍ତୁ, ଚାଷୀ ଭାଇ ଜଣକ, ଚାଷୀ ଭାଇମାନେ କେତେ ଟଙ୍କା ଲେଖା ପାଇଛନ୍ତି। ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଯେ ଭିଡ଼ିଓ ଗୋଟେ ବନେଇଥିଲି, ଆପଣମାନେ ଯେ କି 20,000 ପାଇବେ ଆଉ 28,000 ପାଇବେ। ଲୋକ ଚାଷୀ ଭାଇମାନେ ମଧ୍ୟ ସମ୍ପୂର୍ଣ୍ଣ ଟଙ୍କା ପାଇଛନ୍ତି, କାରଣ ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ IPPB ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ସେମାନଙ୍କୁ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଯେ ଆପଣମାନେ ଯାହା ବି ଯଦି ଫର୍ମ ପେଣ୍ଡିଂ ପଡ଼ିକି ରହୁଛି ଦୀର୍ଘ ଦିନ ହେଲାଣି, ତେବେ ଆପଣମାନେ IPPB ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଦେଖିବେ ଆପଣମାନଙ୍କର ଫର୍ମଟି ସକ୍ସେସଫୁଲ୍ ଆପ୍ରୁଭାଲ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍, ତାପରେ ଆଧାର authentication, online registration status summary। ତ ପେମେଣ୍ଟ ଷ୍ଟାଟସ୍ରେ ଆପଣମାନେ ଦେଖିପାରିଲେ, 2022-23ରେ ଚାଷୀ ଭାଇମାନେ 20,000ରୁ ଅଧିକ ମଧ୍ୟ ପାଇଛନ୍ତି। କାରଣ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ତ ସେମାନଙ୍କର ସବୁକିଛି ଠିକ୍ ହେଇସାରିଲା ପରେ ସେମାନଙ୍କର ଯାହା ବାକି ଅଛି ସେମାନଙ୍କର ହିଁ ମିଳିଛି। କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଯେ ଆପଣମାନେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ଦେଖିବେ ଆପଣମାନଙ୍କର ସବୁକିଛି ସମସ୍ୟାର ସମାଧାନ ହେଇଯିବ। ତ ଆପଣମାନେ ଭାବୁଥିବେ, ପୋଷ୍ଟାଲ ଆକାଉଣ୍ଟ ଖୋଲିଦେଲେ କେମିତି ତାକୁ PM କିଷାନ ଲିଙ୍କ କରିବି? ତ କିଛି ଲିଙ୍କ କରିବାର ନାହିଁ, ଏଟା ଅଟୋମେଟିକ୍ ନେଇଯିବ। ତେବେ ଆଜି ହିଁ ଆପଣମାନେ ତୁରନ୍ତ, ଯେଉଁମାନଙ୍କର ଆକାଉଣ୍ଟ ନାହିଁ, ଫର୍ମଟି ପେଣ୍ଡିଂ ହେଇ ରହିଛି, ପଇସା ଆସୁନି, ତ IPPB ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ। ତ ଏଇଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍। ଆଉ ଦେଖନ୍ତୁ, ଏଇଠି ଆପଣମାନେ ଏମିତି ଯେଉଁ କୋଠରୀ ଭିତରେ ଅଛି, ତ ଏଇଠି ଦେଖିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆକ୍ସେପ୍ଟେଡ଼୍। ତ ନୂଆ ଆକ୍ସେପ୍ଟେଡ଼୍ ମାନଙ୍କର ଯେଉଁମାନଙ୍କର ହେଇଯାଇଛି, ସେମାନଙ୍କର 20,000ରୁ ଅଧିକା ଟଙ୍କା ଆସିଛି ବା ସମ୍ପୂର୍ଣ୍ଣ ଟଙ୍କା ପାଇଯାଇଛନ୍ତି। 28,000, 20,000 ଚାଷୀ ଭାଇମାନେ ମଧ୍ୟ ପାଇଛନ୍ତି। ତା'ର ଲାଇଭ୍ ପ୍ରମାଣ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ରିସିଭ୍ଡ ଚାଷୀମାନଙ୍କର ବି ହେଇଯାଇଛି। ତ ଏଇଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆକ୍ସେପ୍ଟେଡ଼୍, ଯେଉଁମାନଙ୍କର ଆକ୍ସେପ୍ଟେଡ଼୍ ହେଇଯାଇଛି, ସେମାନେ ଅଲରେଡ଼ି କିସ୍ତି ପାଇଯାଇଛନ୍ତି। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଯେଉଁମାନଙ୍କର ପେମେଣ୍ଟ ଆସିନଥିଲା ବା ଆସିଛି, ପେମେଣ୍ଟ ପ୍ରୋସିଡ଼ର ଅଛି, ସେମାନେ କେମିତି ପାଇଲେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଆପଣମାନେ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ର ଅଛି, ତ ଆପଣମାନେ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ଆପଣମାନଙ୍କ ଯଦି IPPB account ଅଛି, ତ IPPB bank ଆକାଉଣ୍ଟର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ସେଇ ହେଲ୍ପଲାଇନ୍ ନମ୍ବରରୁ ଆପଣମାନେ କଲ୍ କରିଦେଲେ ଆପଣମାନଙ୍କର ମେସେଜ୍ ପଳେଇ ଆସିବ ପେମେଣ୍ଟ ଡନ୍ ହେଇଛି ବୋଲିକି। ତ ତୁରନ୍ତ ଆପଣମାନେ କଲ୍ କରନ୍ତୁ, କି ଅଦର ଯେଉଁମାନେ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ସେମାନେ ମଧ୍ୟ ହେଲ୍ପଲାଇନ୍ ନମ୍ବରରେ କଲ୍।